ନୟାଗଡ଼ ରଣପୁର ଥାନା କୋଟଣିଶିଳା ଗାଁରୁ ମଧ୍ୟ ଆସିଛି ଯୌତୁକ ପାଇଁ ବଧୂ ହତ୍ୟା ଅଭିଯୋଗ। ଶ୍ୱଶୁର ଘର ଲୋକ ପିଟି ପିଟି ହତ୍ୟା କରିଦେଇଥିବା ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ମୃତ ବିଜୟ ଲକ୍ଷ୍ମୀଙ୍କ ମୁଣ୍ଡରେ ଶକ୍ତ ଆଘାତ ଲାଗିଥିବା ବେଳେ ଏକ ବସ୍ତାରୁ ମୃତଦେହ ଉଦ୍ଧାର କରିଥିଲେ ପରିବାର ଲୋକ। ରାଜସୁନାଖଳା ପଞ୍ଚାୟତ ରମାବିଲ ଗାଁର ଘନଶ୍ୟାମ ବରାଡ଼ଙ୍କ ଝିଅ ବିଜୟଲକ୍ଷ୍ମୀ ବରାଡ଼ 16 ମାସ ତଳେ କୋଟଣିଶିଳା ଗାଁର ଭୀମସେନ ପ୍ରଧାନଙ୍କ ପୁଅ ଜିତେନ୍ଦ୍ର ପ୍ରଧାନଙ୍କୁ ବିବାହ କରିଥିଲେ। ବିବାହ ବେଳେ ବିଜୟଲକ୍ଷ୍ମୀଙ୍କ ପରିବାର ପକ୍ଷରୁ 6 ଲକ୍ଷ ଟଙ୍କା ଯୌତୁକ ଦିଆଯାଇଥିବା ବେଳେ ପୁଣି 10 ଲକ୍ଷ ଟଙ୍କା ଦାବି କରିଥିଲେ ଶାଶୂଘର ଲୋକ। ବିଜୟଲକ୍ଷ୍ମୀଙ୍କ ପରିବାର ଅସମର୍ଥ ପ୍ରକାଶ କରିବାରୁ ଶ୍ୱଶୁର ଘର ଲୋକ ବିଜୟଲକ୍ଷ୍ମୀଙ୍କୁ ହତ୍ୟା କରି ଫେରାର ହୋଇଯାଇଥିବା ବିଜୟଲକ୍ଷ୍ମୀଙ୍କ ବାପା ଘନଶ୍ୟାମ ଅଭିଯୋଗ କରିଛନ୍ତି। ବିଜୟଲକ୍ଷ୍ମୀ କିଛିଦିନ ତଳେ ପୋଲିସ ଏଏସ୍ଆଇ ପରୀକ୍ଷା ଦେଇଥିଲେ। ତାଙ୍କର ଏକ 6 ମାସର ପୁଅ ମଧ୍ୟ ଅଛି। ତେବେ ପୋଲିସ ଏ ଘଟଣାର ତଦନ୍ତ ଆରମ୍ଭ କରିଛି।
ସେ ପୁଅଟିକୁ ମୋ ନାତିକି ଧରିକି ବୁଲୁଛି, ବାକି ସମୁଦି ଏଠି ବସିଛି। ଜିତୁ ମାରିଦେଇକି, ମା ପୁଅ ମାରିଦେଇଛନ୍ତି ମିଶିକି, ଆଉ ତା ନଣନ୍ଦ। ମୁଁ ତାକୁ ଗୋଟେ ଜାଗା ବିକିକି 6 ଲକ୍ଷ ଟଙ୍କା ଥୋଇଥିଲି ଏଇଠିକିନି। ମୁଁ କହିଲି ଏକା ଜାଗାରେ ଗୋଟେ ଜାଗାରେ କିଣିଦେଲେ ମୋ ଝିଅ ପାଇଁ ତାଙ୍କୁ ଜାଗା ଦାନ କରିଥିଲି। ଦି ଝିଅଙ୍କର ସେ ଜାଗା, ସେଇଠୁ ପଇସାଟି ଏ 6 ଲକ୍ଷ ଯାକ ସବୁ ରଖିଦେଲା।
ତାପରେ ରାତି ତା 1 ବେଳକୁ ତା ଶ୍ୱଶୁର ଯାଇକି ଆମକୁ ଡାକିଲେ, ସମସ୍ତେ ଘରକୁ ଆସ ବୋଲି। ଆମ ଘରକୁ ଆଇଲା, ଆମ ଝିଅ ନାହିଁ, ଝିଅ ତ ମରିଯାଇଛି। ଆଉ
କଣ ଭାବୁଛନ୍ତି ଆପଣ ଝିଅକୁ?
ଝିଅକୁ ମାରି ଦେଇଛନ୍ତି। ଝିଅ ମାରି ପାରୁଛି।
ତା